ଆରେ ଗଜପତି ଜିଲ୍ଲା କଳାକାର ସଂଘ ଜିନ୍ଦାବାଦ! ଆରେ ଜିନ୍ଦାବାଦ, ଜିନ୍ଦାବାଦ! ମିଳିତ ମଞ୍ଚ ଜିନ୍ଦାବାଦ! ଗଜପତି ଜିଲ୍ଲା କୃଷକ ସଂଘ ଜିନ୍ଦାବାଦ! ଚାଷୀ ଏକତା ଜିନ୍ଦାବାଦ! ଆରେ ଚାଷ ଜମିକି ଜଳ ଯୋଗାଇ ଦେବା ଆମ ଦାବି।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ନବନିର୍ମାଣ କୃଷକ ସଂଗଠନର ଆହ୍ୱାନ କ୍ରମେ ଜିଲ୍ଲା କୃଷକ ସଂଘର ସଭାପତି ସୂର୍ଯ୍ୟ ନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷକ, ସେଲୁନ୍, କଳାକାର, ଜିମ୍, ପାର୍ଲର ବ୍ୟବସାୟୀମାନେ ମିଳିତ ଭାବେ ବିକ୍ଷୋଭ କରିଛନ୍ତି। ପରେ ସେମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ଜିଲ୍ଲା ପ୍ରଶାସନ ତରଫରୁ ଡେପୁଟି କଲେକ୍ଟର ନର୍ମଦା ନାୟକଙ୍କୁ ପ୍ରଦାନ କରାଯାଇଛି। କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହର ସମୟରେ ସଟ୍ଡାଉନ୍ ଓ ଲକଡାଉନ୍ ଯୋଗୁଁ ସମସ୍ତ ବର୍ଗର ବ୍ୟବସାୟୀଙ୍କ ବ୍ୟାପକ କ୍ଷତି ହୋଇଛି। ଏଣୁ ସମସ୍ତଙ୍କୁ 6 ମାସ ପାଇଁ 5000 ଲେଖାଏଁ ଅର୍ଥାତ୍ 30,000 ଟଙ୍କା ଆର୍ଥିକ ସହାୟତା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। ତେବେ ସମସ୍ତଙ୍କୁ ସାହାଯ୍ୟ ପାଇଁ ମାତ୍ର 1100 କୋଟି ଟଙ୍କା ଲାଗିବ ବୋଲି ଆକଳନ କରିଛି ସଂଘ। ରାଜ୍ୟରେ ଆର୍ଥିକ ସ୍ଥିତି ସୁଦୃଢ଼ ଥିବାରୁ ତୁରନ୍ତ ଏହି ଅର୍ଥ ଯୋଗାଇ ଦେବାକୁ ଦାବି କରିଛି ସଂଘ।
କେବଳ ଗଜପତି ଜିଲ୍ଲାରେ କୃଷକ ନୁହନ୍ତି, ଆଜି କଳାକାର ସଂଘ ହେଉ, ପାର୍ଲର ସଂଘ ହୁଅନ୍ତୁ ଏବଂ ବାରିକ ସଂଘ ହେଉ, ସମସ୍ତେ ସମ୍ମିଳିତ ଭାବେ ଯେଉଁମାନେ କରୋନା ସମୟରେ ଜୀବନ ଜୀବିକା ହରାଇଛନ୍ତି, ତାଙ୍କର ଆଗାମୀ ଦିନର ପ୍ୟାକେଜ୍ ଘୋଷଣା କରିବା ଏବଂ ସେମାନଙ୍କର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଏକ ଦାବି ଉପସ୍ଥାପନ କରାଯାଉଛି, ଯଦ୍ୱାରା ବିଗତ ଦିନମାନଙ୍କରେ ସେମାନେ ଯେଉଁ ଦୋକାନ ବନ୍ଦ କରି ଯେଉଁ ନଷ୍ଟ ସହିଥିଲେ ବର୍ଷ ବର୍ଷ 2 ବର୍ଷ ହେଲାଣି, ତାକୁ ମିଟ୍ କରିବା ପାଇଁ ଆଜି ଆମେ ମିଳିତ ମଞ୍ଚ ତରଫରୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ। ଏଇ ଯେଉଁ ମିଳିତ ମଞ୍ଚର ଯେଉଁ ଅନ୍ୟ ଭାଗିଦାରମାନେ ଅଛନ୍ତି, ସେମାନଙ୍କର ଏକ 6 ମାସିଆ ପ୍ୟାକେଜ୍ ଘୋଷଣା କରିବେ, ଯେଉଁମାନଙ୍କୁ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ ସହ ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ଏହି ଉଦ୍ଦେଶ୍ୟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଉପସ୍ଥାପନ କରିବା ପାଇଁ ଯାଉଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।